ଏସିଆ କପ୍ ମୁକାବିଲାକୁ 5 ୱିକେଟ୍ରେ ଜିତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ କଡ଼ା ଗଣ୍ଡାରେ ପ୍ରତିଶୋଧ ନେଇଛି ଭାରତ। ଦୁଇ ଦଳ ମଧ୍ୟରେ ଦୀର୍ଘ 10 ମାସର ବ୍ୟବଧାନ ପରେ ହୋଇଥିବା ମହାଟକ୍କରରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ରୋହିତ ସେନାଙ୍କୁ ବିଜୟୀ କରିବା ଭାରତୀୟଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଛି। ଭାରତକୁ ପାକିସ୍ତାନ 148 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତ ଏହାକୁ ଦୁଇ ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ରୋମାଞ୍ଚକ ଶେଷ ଓଭରରେ ଭାରତକୁ ବିଜୟ ପାଇଁ କେବଳ 7 ରନ୍ର ଦରକାର ଥିଲା। ହେଲେ ରବୀନ୍ଦ୍ର ଜାଡେଜା 35 ରନ୍ କରି ପ୍ରଥମ ବଲ୍ରେ ବୋଲ୍ଡ ହେବା ପରେ ସମସ୍ତଙ୍କ ମନରେ ଛନକା ପଶିଯାଇଥିଲା। ଜାଡେଜାଙ୍କ ସହ ପଞ୍ଚମ ୱିକେଟ୍ରେ 52 ରନ୍ର ଭାଗିଦାରୀ କରି ଭାରତ ପାଇଁ ଆଶା ସୃଷ୍ଟି କରିଥିବା ପାଣ୍ଡ୍ୟା କିନ୍ତୁ ନିଜ ପରାକ୍ରମୀ ବ୍ୟାଟ୍ ଚାଳନାରେ ପାକିସ୍ତାନ ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ଗତବର୍ଷ ଅକ୍ଟୋବରରେ ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତକୁ ହରାଇଥିଲା। ଭାରତ ଏବେ ପାକିସ୍ତାନକୁ ଏସିଆ କପ୍ରେ ହରାଇ ହିସାବ ବରାବର କରିଛି। ଏସିଆ କପ୍ରେ ବି ପାକିସ୍ତାନ ବିପକ୍ଷରେ 10ମ ମ୍ୟାଚ୍ ଖେଳି ଅଷ୍ଟମ ବିଜୟ ହାସଲ କରିଛି। ବିରାଟ କୋହଲି ଫର୍ମକୁ ଫେରିବା ମଧ୍ୟ ଭାରତ ପାଇଁ ଆଉ ଏକ ଭଲ ଖବର ଥିଲା। ସେପଟେ ଟ୍ୱେଣ୍ଟି ଟ୍ୱେଣ୍ଟି ଅନ୍ତର୍ଜାତୀୟରେ 36ତମ ମ୍ୟାଚ୍ରେ ନେତୃତ୍ୱ ନେଇଥିବା ରୋହିତ ଶର୍ମା 30ତମ ବିଜୟ ପାଇ କୋହଲିଙ୍କ କୀର୍ତ୍ତିମାନର ସମକକ୍ଷ ହୋଇଥିଲେ। ପୂର୍ବରୁ ନସୀମ ଶାହଙ୍କ ଏହି ଓଭରର ଦ୍ୱିତୀୟ ବଲ୍ରେ ଦୀର୍ଘ ବ୍ୟବଧାନ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରି ପୁରୁଣା ଚମକ ଫେରି ପାଇବାକୁ ଯୁଝୁଥିବା କେଏଲ୍ ରାହୁଲ ନିଜ ୱିକେଟ୍ ଫିଙ୍ଗି ଦେଇଥିଲେ। ଧୈର୍ଯ୍ୟର ସହ ଖେଳି ନିଜ ଶତକୀୟ ମୁକାବିଲାକୁ ସ୍ମରଣୀୟ କରିବାକୁ ଚେଷ୍ଟା କରୁଥିବା କୋହଲି କିନ୍ତୁ ବ୍ୟକ୍ତିଗତ 35 ରନ୍ରେ ମହମ୍ମଦ ନୱାଜଙ୍କ ହାତରେ ଧରାପଡ଼ିଯାଇଥିଲେ। ଅଷ୍ଟମ ଓଭରର ଶେଷ ବଲ୍ରେ ରୋହିତ ଶର୍ମାଙ୍କୁ ଶିକାର କରିଥିବା ପାକ୍ ସ୍ପିନର ମହମ୍ମଦ ନୱାଜ ନିଜ ପରବର୍ତ୍ତୀ ଓଭରର ପ୍ରଥମ ବଲ୍ରେ କୋହଲିଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ରେ ଥିଲେ ବି ସଫଳ ହୋଇନଥିଲେ। କୋହଲି କିନ୍ତୁ ଦିନିକିଆ, ଟେଷ୍ଟ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ 100 ମ୍ୟାଚ୍ ଖେଳିବାର କୀର୍ତ୍ତିମାନ କରିନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିନାୟକ ରୋହିତ ଶର୍ମା 12 ରନ୍ କରିଥିଲେ। ପୂର୍ବରୁ ଟସ୍ ଜିତି ଭାରତ ପାକିସ୍ତାନକୁ ବ୍ୟାଟିଂ ପାଇଁ କହିଥିଲା। ଭୁବନେଶ୍ୱର କୁମାର 26 ରନ୍ରେ 4 ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ରେ ତିନୋଟି ୱିକେଟ୍ ନେଇ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଅର୍ଶଦୀପ ସିଂ 2 ଏବଂ ଆୱେଶ ଖାନ ଅକ୍ତିଆର କରିନେଇଥିଲେ। ପାକିସ୍ତାନ 130 ରନ୍ ତଳେ ଅଟକି ଯିବାର ଆଶଙ୍କା ଥିଲେ ବି ଶାହନୱାଜ ଦହାନୀଙ୍କ ଯୁଗଳ ଛକା ବଳରେ 147 ରନ୍ରେ ପହଞ୍ଚି ଯାଇଥିଲେ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଭାରତ ବିଶ୍ୱକପ୍ର ଏକ ପ୍ରତିଶୋଧ ନେଇଛି ବୋଲି କୁହାଯାଉଛି। ପାକିସ୍ତାନକୁ 5 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ, କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏକ ଚମତ୍କାର ମ୍ୟାଚ୍। ମ୍ୟାଚକୁ ଯିଏ ନ ଦେଖିଛି, ସେ ମ୍ୟାଚର ସ୍ଥିତି କେବେ ବିଶ୍ୱାସ କରିପାରିବ। ରୋମାଞ୍ଚକାରୀ ମ୍ୟାଚ୍, ଦର୍ଶନୀୟ ମ୍ୟାଚ୍, ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ଏବଂ ବଦଲାର ମ୍ୟାଚ୍। ଚମତ୍କାର ପ୍ରତିଶୋଧ ନେଇଛି ପାକିସ୍ତାନ ବିପକ୍ଷରେ ଗତ ବିଶ୍ୱକପର ପରାଜୟର ପ୍ରତିଶୋଧ ନେଇଛି ଭାରତ।
ବିଲକୁଲ, ମୋଟାମୋଟି ଭାବରେ ଆମେ ଯଦି କହିବା, ଗତ ବର୍ଷ ଅକ୍ଟୋବରରେ ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତକୁ ଯେଉଁଭଳି ଭାବରେ ପରାଜୟ କରିଥିଲା, ଭାରତ ଏବେ ପାକିସ୍ତାନକୁ ଏସିଆ କପ୍ରେ ହରାଇ ହିସାବ ଏକ ପ୍ରକାର ବରାବର କରିଛି ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଗତକାଲି ବଢିଆ ମ୍ୟାଚ୍ ଦେଖିବାକୁ ପଡିଥିଲା। ପ୍ଲାନ୍ ଅନୁସାରେ ଟସ୍ ଜିତି ଭାରତ ଫିଲ୍ଡିଂ କରିଥିଲା। ପେସ୍ ବୋଲର ମାନେ ଯେମିତି ଆମେ ଆଶା କରୁଥିଲେ ଭୁବନେଶ୍ୱର କୁମାର ବାବର ଆଜମଙ୍କ ୱିକେଟ ନେବେ, ସେ ୱିକେଟ ଅକ୍ତିଆର କରିଥିଲେ, ଝଟକା ଦେଇଥିଲେ। କେବଳ ରିଜୱାନ, ମହମ୍ମଦ ରିଜୱାନ ୱିକେଟରେ ରହିକିରି 40। କିନ୍ତୁ ଶେଷ ଭାଗକୁ ଆମର ଗୋଟେ ରୋହିତ ଶର୍ମା ଗୋଟେ କ୍ୟାଚ୍ ମିସ୍ କରିଥିଲେ, ଯୋଉଟା କି ହୁଏତ ପାକିସ୍ତାନ ଇନିଂସ 130 ରନ୍ ଭିତରେ ସୀମିତ ହୋଇପାରିଥିଲା। ଯୋଉ ଏକ୍ସଟ୍ରା ଯୋଉ ଆଉ 20 ରନ୍ ସେମାନେ କଲେ, ସେଇଟା ହିଁ ମ୍ୟାଚରେ ଚାପ ବଢେଇଥିଲା। ଆଉ ପେସ୍ ବୋଲର ମାନଙ୍କୁ ଯେତେ ପ୍ରଶଂସା କଲେ କମ ହବ। ପୁରା 10ଟା ୱିକେଟ ଅକ୍ତିଆର କରିଥିଲେ। ସବୁଠୁ ବଡ କଥା ହେଲା 20 ଓଭର ମଧ୍ୟରେ ଅପୋନେଣ୍ଟର 10ଟା ୱିକେଟ ନବା, ଯୋଉଟା କି ଗୋଟେ ବଡ ଉପଲବ୍ଧି ଥିଲା। ଆଉ ଭୁବନେଶ୍ୱର କୁମାର ତ ଆଜ ୟୁଜୁଆଲ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଭାରତର ନମ୍ବର 1 ବୋଲର, ବୁମରାଙ୍କ ଅନୁପସ୍ଥିତିରେ ବଢିଆ ବୋଲିଂ କରିଥିଲେ, 4ଟି ୱିକେଟ ନେଇଥିଲେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ଅର୍ଶଦୀପ ସିଂ ବଢିଆ ବୋଲିଂ କରିଥିଲେ। ଆଉ ଟିମର ଯୋଉ ଆଇପିଏଲ ରେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆସିବା ପରେ ଗତକାଲି ଚମତ୍କାର ବୋଲିଂ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କର ଯୋଉ ଡିସେପ୍ଟିଭ ବାଉନ୍ସର, ଆଉ ସେ ବି ବେଶ ଭଲ ଗତିରେ 140 କିଲୋମିଟରରୁ ଅଧିକ ସ୍ପିଡରେ ବୋଲିଂ କରିଥିଲେ ଏବଂ ସେ ଯୋଉ 3ଟା ୱିକେଟ ନେଇଥିଲେ, ସେଇଟା ହିଁ ଗତକାଲି ମ୍ୟାଚର ଗୋଟେ ମୁଁ କହିବି ନିର୍ଣ୍ଣାୟକ ମୋଡ ଥିଲା ଏବଂ ପାକିସ୍ତାନକୁ ଆମେ 147 ରନ୍ ମଧ୍ୟରେ ସୀମିତ ରଖିପାରିଥିଲେ। ଗୋଟେ ବୋଲିଂ ୟୁନିଟ୍ ହିସାବରେ କାମ କରିଥିଲା କାଲି।
ବିଲକୁଲ, ଶ୍ରୀଯୁକ୍ତ ବେହେରା, ଆପଣ ଜଣେ କୋଚ୍ ହିସାବରେ ଯେଉଁଭଳି ଭାବରେ ଫର୍ମ ଆରମ୍ଭରୁ ଦେଖିବାକୁ ମିଳିଥିଲା, ଆପଣ କେତେ ଆଶାବାଦୀ ଥିଲେ?
ନା, ନିଶ୍ଚିତ ଭାରତ ତ ଗୋଟେ ସମୟରେ ଯେତେବେଳେ କମ ରନରେ ଅଟକିଥିଲା, ଲାଗୁଥିଲା ମ୍ୟାଚଟା ଭାରତ ଅନାୟାସରେ ଜିତି ନେବ। କିନ୍ତୁ ମୁଁ ପାକିସ୍ତାନ ବୋଲରଙ୍କୁ ତାରିଫ କରିବି, ଖାସ କରି ନସୀମ ଶାହ, ଯିଏକି ଅଣ୍ଡର 19 ପେସ୍ ବୋଲର, କାଲି ଡେବ୍ୟୁ ମ୍ୟାଚ୍ ତାଙ୍କର, ସେ ଯୋଉଭଳି ଢଙ୍ଗରେ ବୋଲିଂ କରିଥିଲେ, ଆରମ୍ଭରୁ ହିଁ ଝଟକା ଦେଇଥିଲେ ଭାରତ। କେଏଲ ରାହୁଲକୁ ଆଉଟ୍ କରିଥିଲେ, ଇଭିନ୍ ଅଲମୋଷ୍ଟ ବିରାଟ କୋହଲିଙ୍କ ୱିକେଟକୁ ମଧ୍ୟ ସେ ଅକ୍ତିଆର କରିନେଇଥିଲେ। ସେଠି ଟିକେ ଡିଫିକଲ୍ଟ କ୍ୟାଚ୍ ଥିଲା, ତୃତୀୟ ସ୍ଲିପରେ ସେ କ୍ୟାଚ୍ ଥିଲା, କିନ୍ତୁ ଚମତ୍କାର ବୋଲିଂ କରିଥିଲେ। କିନ୍ତୁ ପଛ ଆଡକୁ ଦେଖାଯାଇଥିଲା ପ୍ରେସରଟା ହ୍ୟାଣ୍ଡେଲ କରିବାରେ, ଯେହେତୁ ନୂଆ ଖେଳାଳି, ସେମାନଙ୍କୁ ପ୍ରେସର ଯୋଗୁଁ ହିଁ ସେମାନଙ୍କର କ୍ରାମ୍ପସ ଆସିଥିଲା। ମୁଁ କହିବିନି 4 ଓଭରରେ ଗୋଟେ ବୋଲର ବା ଏତେ ସ୍ୱେଟିଂ ଥିବ ଯୋଉଥିପାଇଁ କି କ୍ରାମ୍ପ ଆସିବ। ଯୋଉ ପ୍ରେସର ବା ଇଣ୍ଡିଆ ପ୍ୟାଚ୍ ମାନେ ପାକ୍ ମ୍ୟାଚର ପ୍ରେସରଟା କାଲି ସ୍ପଷ୍ଟ ଭାବରେ ସେକେଣ୍ଡ ହାଫରେ ବୋଲର ମାନଙ୍କ ଉପରେ ବାରି ହେଉଥିଲା, ପାକିସ୍ତାନ ବୋଲର ମାନଙ୍କ ଉପରେ। ତେଣୁ ଗୋଟେ ବଢିଆ ମ୍ୟାଚ୍ ଆମକୁ ଦେଖିବାକୁ ମିଳିଥିଲା। ଆଉ ପରବର୍ତ୍ତୀ ଆମେ ଯେମିତି ଭାରତର ବ୍ୟାଟିଂ ଡେପ୍ଥ, ଯୋଉ ଭାରତର ବ୍ୟାଟିଂ ଡେପ୍ଥଟା ଆମର ଯୋଉ ବର୍ତ୍ତମାନ ଭଲ ରହିଛି, ସେଇଟା ହିଁ କାଲି ମ୍ୟାଚ୍ ଜିତିଲା। ଯୋଉଭଳି ଭାବରେ ଆମେ ପ୍ରଥମ ଅର୍ଡର କେହି ନ କଲା ବେଳକୁ କିନ୍ତୁ ଜାଡେଜା ପ୍ରମୋସନ ପାଇଥିଲେ, ବ୍ୟାଟିଂ ଅର୍ଡରରେ ନମ୍ବର 4ରେ ଆସିଥିଲେ ଏବଂ ପଛକୁ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି କାଲିର ଚାମ୍ପିୟନ ଥିଲେ, ସିଏ ହିଁ କାଲି ମ୍ୟାଚର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲେ। ବୋଲିଂରେ 3ଟା ୱିକେଟ ଏବଂ ବ୍ୟାଟିଂରେ ଯୋଉ 17ଟା ବଲରେ ସେ 33 ରନ୍ କରିଥିଲେ, ମାନେ ଯେତେ ପ୍ରଶଂସା କଲେ ସେଟା କମ ହବ। ଦର୍ଶନୀୟ ବ୍ୟାଟିଂ, ଚିତ୍ତାକର୍ଷକ ବ୍ୟାଟିଂ ଏବଂ ଭାରତକୁ ଏକ ରୋମାଞ୍ଚକାରୀ ମ୍ୟାଚ୍ ବିଜୟ ଦେଇଥିଲେ।
ୟାର ଭିତରେ ଆହୁରି ଗୋଟେ ଭଲ ଖବର ଥିଲା ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ବେହେରା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ, ରବୀନ୍ଦ୍ର ଜାଡେଜାଙ୍କ 35 ରନ୍ ଏବଂ ସବୁଠୁ ଭଲ ଖବର ଥିଲା ଏହା କୁହାଯାଇପାରେ ଯେ ବିରାଟ କୋହଲି ଫର୍ମକୁ ଫେରିବା।
ନିଶ୍ଚିତ ଭାବରେ ବିରାଟ କୋହଲି ଗୋଟେ ଏଭଳି ଖେଳାଳି, ଗତକାଲି ଦେଖାଯାଇଥିଲା ଯୋଉଭଳି ଭାବରେ ସେ ପୁଲ ମାରିଥିଲେ, ବଢିଆ ପୁଲ ମାରିଥିଲେ, କିଛି ସଟ୍ ଖେଳିଥିଲେ ଯୋଉଟା କି ବ୍ୟାଟର ମାନେ ମଝିରୁ ଆସିଥିଲା, ସାଉଣ୍ଡ ବଢିଆ ଆସିଥିଲା, ଯୋଉ ଟଚରେ ଥିଲା ଭଳି ସେ ଲାଗୁଥିଲେ। ଇନିସିଆଲି ଟିକେ ସଂଘର୍ଷ କରିଥିଲେ, କିନ୍ତୁ ତା ପର ଇଏରେ ବଢିଆ ଖେଳୁଥିଲେ। କିନ୍ତୁ ଦୁର୍ଭାଗ୍ୟଜନକ ଭାବରେ ସେଇ ବଲଟିକୁ ସେ ଏକ୍ସଟ୍ରା କଭର ଉପରେ ମାରିବାକୁ ଚାହିଁଥିଲେ, ଯୋଉଟା କି ବଲ ଷ୍ଟ୍ରେଟ୍ ହେଇଥିଲା, ତେଣୁ ସେ ଲଙ୍ଗ ଅଫ୍ ରେ ଆଉଟ୍ ହେଇଯାଇଥିଲେ। ନହେଲେ ହୁଏତ ଆହୁରି ମ୍ୟାଚ୍ ଆମକୁ ଆହୁରି ଇଜି ହେଇଥାନ୍ତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଭଳି ଭାବରେ କୁହାଯାଉଛି ଯେ ଭାରତ ବିଶ୍ୱକପ୍ର ଏକ ବଡ଼ ପ୍ରତିଶୋଧ ନେଇଛି ଏବଂ ଏସିଆ କପ୍ ମୁକାବିଲାକୁ 5 ୱିକେଟରେ ଜିତି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଠାରୁ କଡ଼ା ପ୍ରତିଶୋଧ ନେଇଛି ଭାରତ। ଏନେଇ କ୍ରିକେଟ ସମୀକ୍ଷକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଲଲିତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛି। ଭାରତ ବିଶ୍ୱକପ୍ର ଏକ ପ୍ରତିଶୋଧ ନେଇଛି ବୋଲି କୁହାଯାଇପାରେ। ୟାରି ଭିତରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଲରାଉଣ୍ଡ ପ୍ରଦର୍ଶନ ଥିଲା, ରବୀନ୍ଦ୍ର ଜାଡେଜାଙ୍କର 35 ରନ୍ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିରାଟ କୋହଲି ଯେଉଁଭଳି ଭାବରେ ଫର୍ମକୁ ଆସିଲେ, ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ କୁହାଯାଇପାରେ। ଏବଂ ଆପଣ କ୍ରିକେଟ ସମୀକ୍ଷକ ହିସାବରେ କେତେ ଆଶାବାଦୀ ଥିଲେ?
ନିଶ୍ଚୟ, ସବୁଠୁ ବଡ଼ କଥା ରହିଲା ଇଏ ଇଣ୍ଡିଆନ ଟିମ୍ ଏଫର୍ଟ। ଏଟାକୁ କାହାକୁ ପର୍ସନାଲ କହିବେନି, ତା ପାଇଁ ଜିତିଲା, ଆ ପାଇଁ ଜିତିଲା, ଏଟା ଟିମ୍ କମ୍ବାଇଣ୍ଡ ଏଫର୍ଟ। ଆଉ ଯୋଉ ଲାଷ୍ଟ ମ୍ୟାଚ୍ ଯୋଉ ଇଣ୍ଡିଆ ହାରିଥିଲା 10 ୱିକେଟରେ, ତାର ଗୋଟେ ସମସ୍ତଙ୍କର ଗୋଟେ ଥିଲା ଯେ କିଲ୍ଡ ୱିନ୍ ଯୋଉ ଥିଲା ସମସ୍ତଙ୍କ ଭିତରେ ଥିଲା। ସବୁଠୁ ବଡ଼ ଜିନିଷ ହେଲା ଯେ ଆମର ସେ ଯୋଉ ତାଙ୍କର କଣ୍ଡିସନରେ, ଆଟମୋସ୍ଫିୟର ପ୍ରେସରରେ, କଣ୍ଡିସନରେ ଯେତିକି ଆମର ଯୋଉ ଭୁବନେଶ୍ୱର କୁମାର ବୋଲିଂ କଲେ, ସେଇଟା ଆମର ଆକ୍ଚୁଆଲି ମେଜର, ସେଇଟା ମେଜର ଗୋଟେ ପ୍ଲସ୍ ପଏଣ୍ଟ ହେଲା। ଭୁବନେଶ୍ୱର ଲାଇନ୍ ଲେନ୍ଥରେ ଚାରିଟା ୱିକେଟ ନେବାଟା ସେଇଟା ବହୁତ ବଡ଼ ଜିନିଷ ହେଲା। ସେଇଟା ତାଙ୍କ ଦ୍ୱିତୀୟ କଥା ହେଲା ବିରାଟ କୋହଲି ଯୋଉ ସେନ୍ସିବଲ ଇନିଂସ କିଛି ପରିମାଣରେ ଖେଳିଥିଲେ କାଲି, ତାଙ୍କର ପୂର୍ବ ଫର୍ମ ପାଇବା ପାଇଁ ବହୁତ ଏଇଟା ଗୋଟେ ନିଶ୍ଚୟ ସାହାଯ୍ୟ କରିବ। ତାପରେ ହାର୍ଦ୍ଦିକ ପାଣ୍ଡ୍ୟା କୁହନ୍ତୁ, ଯୁବରାଜ କୁହନ୍ତୁ, ଅଲରାଉଣ୍ଡ ପରଫର୍ମାନ୍ସ କରିଥିଲେ। ଏଇଟା କମ୍ବାଇଣ୍ଡ ଟିମ୍ ଏଫର୍ଟରେ ବହୁତ ବ୍ୟୁଟିଫୁଲ ହେଲା, ଯୋଉଟା ପାଇଁ କି ଇଣ୍ଡିଆ ଗୋଟେ କରବା ପରିସ୍ଥିତି ଥିଲା। ଏଇଟା ଫାଇନାଲ ଯଦିଓ ନୁହେଁ, କିନ୍ତୁ ଏଇଟା ତାଙ୍କର ସମ୍ମାନ ପାଇଁ ସେମାନେ ଖେଳୁଥିଲେ। ନିଶ୍ଚିତ ରୂପେ ସମସ୍ତଙ୍କର ଟେକ ରଖିଛନ୍ତି। ଏଇଟା ବହୁତ ଭଲ ମ୍ୟାଚ୍ ହେଲା ସମସ୍ତଙ୍କର।
ଆଜ୍ଞା, ଆହୁରି ମଧ୍ୟ କୁହାଯାଇପାରେ ଶ୍ରୀଯୁକ୍ତ ଲଲିତ ମହାନ୍ତି, ଦୀର୍ଘ ଯଦି ଆମେ ଦେଖିବା ଦୁଇ ଦଳ ମଧ୍ୟରେ ଦୀର୍ଘ 10 ମାସର ବ୍ୟବଧାନ ପରେ ଯେଉଁ ମହା ଟକ୍କର ହେଲା, ଏଥିରେ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ରୋହିତ ସେନାଙ୍କୁ ବିଜୟୀ କରିବା ଭାରତୀୟଙ୍କ ଆନନ୍ଦକୁ ଆହୁରି ଦ୍ୱିଗୁଣିତ କରିଥିଲା କି?
ନିଶ୍ଚିତ ରୂପେ ହାର୍ଦ୍ଦିକ ପାଣ୍ଡ୍ୟା ତ ସେମିତି ବହୁତ ଭଲ ଅଲରାଉଣ୍ଡର, ବୋଲିଂ ମଧ୍ୟ ବହୁତ ବଢିଆ ବୋଲିଂ କରିଛନ୍ତି କାଲି। ତାପରେ ବ୍ୟାଟିଂରେ ସେନ୍ସିବଲ ବ୍ୟାଟିଂ କରିଛନ୍ତି। ତେଣୁ ଯୋଉଟା ପାଇଁ କି ସିଏ ତାଙ୍କର ସେଇ ଜିନିଷ ଯୋଉ ବିଜୟ ମୁକୁଟ ପିନ୍ଧିଛନ୍ତି ଗୋଟେ ଛଅ ମାରିକିରି, ସେଇଟା ତ ଗୋଟେ ଲାଷ୍ଟ ଏଣ୍ଡିଂ କହିଲେ ହବ। କିନ୍ତୁ ତା ପୂର୍ବରୁ ସେ ଯୋଉ ଇନିଂସଟା ବିଲ୍ଡ କରିଛନ୍ତି, ସେଇଟା ବହୁତ ବଡ ଜିନିଷଟା ହେଲା। ତାଙ୍କର ଜାଡେଜା ଯୋଉ ଇନିଂସ ବିଲ୍ଡ କରିଛନ୍ତି, ସେଇଟା ଗୋଟେ ବହୁତ ଭଲ ଆମର ଗୋଟେ ପରଫର୍ମାନ୍ସ ପାଇଁ ବଢିଆ କାମ କଲା। ଆଉ ଆଜି ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ପର୍ଯ୍ୟନ୍ତ ରହି ଯୋଉ ଜିତିଲେ, ସେଇଟା ଆଉ ଗୋଟେ ବହୁତ ଭଲ ଆମର ଗୋଟେ, କାହିଁକିନା ଏଇ ମ୍ୟାଚ୍ ଟି20ରେ ଅଲରାଉଣ୍ଡର ହିଁ ପରଫର୍ମାନ୍ସ ବେଟର କରନ୍ତି। ଯାଉ ଭଲ ହେଲା ଆମ ପାଇଁ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଗତବର୍ଷ ଅକ୍ଟୋବରରେ ପାକିସ୍ତାନ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଭାରତକୁ ହରାଇଥିଲା। ତେଣୁ ଇଏ ଭାରତ ଏବେ ପାକିସ୍ତାନକୁ ଏସିଆ କପ୍ରେ ହରାଇ ହିସାବ ବରାବର କରିଛି।
ନିଶ୍ଚିତ ରୂପେ ଏଇଟା ପୂର୍ବରୁ କହିଲି ଯେ ଇଣ୍ଡିଆର ଯୋଉ ଲାଷ୍ଟ 10 ୱିକେଟ ହାରିଥିଲା, ତାର ଏଇଟା ବଦଲା କହିହେବନି, କାହିଁକିନା ଆମେ ବଦଲା ପାଇଁ ଖେଳୁନଥିଲୁ, ଆମର ନିଜ ଇଜ୍ଜତ ପାଇଁ ଖେଳୁଥିଲୁ। ଆମର India is a World Cup champion. India ନାହିଁ ଯେ ୱାର୍ଲଡ କପ୍ ଚାମ୍ପିୟନ, ସବୁ ଫର୍ମାଟରେ ଇଣ୍ଡିଆ ୱାର୍ଲଡ କପ୍ ଜିତିଛି। ତେଣୁ India is a champion side, champion ନାହିଁ ଯେ ଏଇଟା କଣ ଆର୍ଜେଣ୍ଟିନା ୱାର୍ଲଡ କପ୍ ଚାମ୍ପିୟନ ହଉଛି, ବ୍ରାଜିଲ ୱାର୍ଲଡ କପ୍ ଚାମ୍ପିୟନ ହଉଛି, ମାନେ କଣ ଗୋଟେ ଗୋଟେ ମ୍ୟାଚ୍ ହାରୁନାହାନ୍ତି? ସେଟା କିଛି ଫରକ ପଡେନି। କିନ୍ତୁ ଟିମ୍ ହେଉଛି ଇଣ୍ଡିଆର, still you are the best in world. Hello. କିଛି ଅସୁବିଧା ପଡେନି ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ସବୁଠୁ ଭଲ ଖବର ଥିଲା ଭାରତ ପାଇଁ ବିରାଟ କୋହଲି ଫର୍ମକୁ ଫେରିବା।
ନିଶ୍ଚିତ ରୂପେ ବିରାଟ କୋହଲି ନିଜର, ମୁଁ ଆଗରୁ ମତେ କହିଛି, ବିରାଟ କୋହଲି ୱାର୍ଲଡର ଲିଡିଂ ବ୍ୟାଟ୍ସମ୍ୟାନ ଥିଲେ। ତେଣୁ ତାଙ୍କର କିଛି ଫର୍ମ ଆଉଟ ଅଫ ଫର୍ମ ହେଇଥିଲା, ଯାହାକୁ କହୁଛି ତାଙ୍କ ବଲ୍ ସେନ୍ସରେ କିଛିଟା ଅଭାବ ହେଇଯାଇଥିଲା। ସେଟା ରହେ, ବହୁତ ବ୍ୟାଟ୍ସମ୍ୟାନଙ୍କର ସେମିତି ହୁଏ। ତେଣୁ ସିଏ କାଲି ତାଙ୍କର ସେ ବହୁତ ଚେଷ୍ଟା କରିକି ତାଙ୍କର ଯୋଉ ଫର୍ମଟା ଟିକେ ପାଇଛନ୍ତି। ନିଶ୍ଚିନ୍ତ ଆର ମ୍ୟାଚ୍ ଯାକ ସେ ହିଁ କରିକି ନେବେ, ବହୁତ କରିନେବେ। ଯୋଉଟା ପାଇଁ ସିଲେକ୍ଟର ତାଙ୍କୁ ଫେଲୁଅର କଲେ ମଧ୍ୟ ତାଙ୍କ ଉପରେ ଆସ୍ଥା କରିଦେଇଥିଲେ। କାଲି ସେ ବହୁତ କମାଲ ଖେଳ ଦେଖିଲେ, ବହୁତ ଭଲ ଖେଳିଲେ। ଆଉ ଯଦିଓ ଗୋଟେ ତାଙ୍କର ସ୍ଲିପରେ ଜଣେ ଛାଡି ଦେଇଥିଲେ ଟିକେ, କିନ୍ତୁ ତାପରେ ଡିଫିକଲ୍ଟ ଅବସ୍ଥା ଥିଲା, କିନ୍ତୁ ତାପରେ ସେ ପଛକୁ ଅନେଇ ନଥିଲେ, ସେ ଆଗକୁ ନେଇ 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 ତାଙ୍କ କନଫିଡେନ୍ସ ବଢେଇ ବଢି ଚାଲିଲେ। ଏଇଟା ତାଙ୍କର କନଫିଡେନ୍ସ ନେକ୍ସଟ ମ୍ୟାଚକୁ ବଢାଇ ପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଲଲିତ ମହାନ୍ତି, କ୍ରିକେଟ ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ମୋଟାମୋଟି ଭାବରେ ଦୁଇ ଦଳ ମଧ୍ୟରେ ଦୀର୍ଘ 10 ମାସର ବ୍ୟବଧାନ ପରେ ମହାଟକ୍କର ହୋଇଥିଲା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଛକା ମାରି ରୋହିତ ସେନାକୁ ବିଜୟୀ କରିବା ଭାରତୀୟଙ୍କ ଆନନ୍ଦକୁ ଦ୍ୱିଗୁଣିତ କରିଥିଲା ବୋଲି କୁହାଯାଉଛି ଏବଂ ଭାରତକୁ ପାକିସ୍ତାନ 148 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହାରି ଭିତରେ ଭାରତ ଏହାକୁ 2 ବଲ୍ ପୂର୍ବରୁ 5 ୱିକେଟ୍ ହରାଇ ହାସଲ କରିନେଇଥିଲା।
Really amazing to see this match here, I swear. Yes, played really well, batted really well.
I'm very happy that India won the match. Woo!
Yeah, it was lovely and it was lovely watching the last over. It was so good, so excited.
Match was great. The match was great. It was great.
Yeah, it was a crazy match.
Yeah, we loved it.
At one time, India was scaring us that it will not win, but yeah, the last over it just made it.
It was so good.
Too good. Too good.
बहुत बढ़िया। It is a revenge of last year. ठीक है, लास्ट ईयर 0 10 विकेट से इंडिया हारा था और इस ईयर विद इन 1 ईयर 10 विकेट फेल के इंडिया जीता है। And the main thing is that Hardik वापिस आया है, जो लास्ट ईयर तक टीम में नहीं था, वो वापिस आके इंडिया को जिता के गया है and he could be the future T20 captain of India. So it is awesome and it is Asia Cup win for India, I guess.
Bowling जो हुई थी वो इतनी हाईएस्ट हुई थी, तभी भी इंडिया के बैट्समैन किसी से कम नहीं थे। उन्होंने भी ऐसा बजाया, ऐसा बजाया कि उनको मालूम नहीं पड़ा।
फर्स्ट टाइम मेरे को बहुत अच्छा लगा और बहुत प्राउड फील हो रहा है कि अपनी टीम ने इतना मस्त मुकाबला करके अपने मैच को विनर अपना इंडिया को जिता दिया है, इसलिए बहुत प्राउड फील हो रहा है।
बहुत अच्छा लग रहा है और इंडिया पाकिस्तान का ये भी मैच है, इतना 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 खुशी हो रहा है। हम लोग ने स्टार्टिंग से देखा ये मैच। हम लोग एक प्रोग्राम में गए थे, वो प्रोग्राम छोड़ के आज हम लोग मैच देखने आए हैं। इतना अच्छा लग रहा है ना कि अभी खुशी एक्सप्रेस नहीं कर पा रही हूँ।
ये बहुत बड़ा मैच था एशिया कप का, इंडिया का पहला मैच जो भी पाकिस्तान के साथ। लास्ट ईयर जो भी हो गए हार गए, पर ये मैच चुन के हमारा है। बहुत लोगों ने बहुत इंडिया के सवाल किया था, पर हम लोग ने जीत लिया।
बहुत खुशी है, इतनी खुशी है कि बस देखो हम लोग जाहिर करना है, भारत माता की जय।
बहुत अच्छा लग रहा है, बहुत ही अच्छा लग रहा है, बहुत ही बढ़िया लग रहा है। इतना दिन बाद जीत रहा है और मैं क्या बोलूं, एक्साइटेड हूँ।